नियाली प्रखंड कसारदा ग्राम पंचायत कार्यकर्ता सम्मेलन व मिक्सिंग फेस्टिवल रैली में 1000 से अधिक महिलाओं और माताओं ने भाग लिया और इसमें युवा लोगों, छात्रों, वरिष्ठ अधिकारियों और बुद्धिजीवियों ने भाग लिया। माननीय न्यायालय विधायक की उपस्थिति में कई विपक्षी नेताओं ने अपनी अपनी पार्टियों को छोड़कर बीजू जनता पार्टी की वैचारिक विचारधारा को अपना लिया और पार्टी में विधायक के हाथों से ढेर सारे फूलों की माला पहने नजर आए। बैठक की अध्यक्षता प्रखंड बीजू जनता दल के अध्यक्ष श्री त्रिलोचन मोहंती ने और बैठक की अध्यक्षता श्री आदित्य पाणी, श्री सिद्धल सरपंच, श्री सरयाल अंतर्यामी बड्डू, श्री जिला परिषद सदस्य श्री पुलक महंत, श्री प्रेमानंद महापात्र ने की। श्री अंशुमान दास, राकेश कुमार लेंका की उपस्थिति में त्रिस्तरीय पंचायत सरपंच प्रत्याशी श्री सुरेश पटनायक एवं समिति सदस्य श्री अविनाश परिदा का नाम मनोनीत किया गया। बीजू जनता दल जिन ओडिशा ब्यूरो प्रमुख निरंजन मोहंती की खास रिपोर्ट।
ସଭା ପାଇଁ ସଭାପତିତ୍ୱ କରୁଥିବା ଆମମାନଙ୍କ ବ୍ଲକ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ମହୋଦୟ ଓ ସଭା ପରିଚାଳନା କରୁଥିବା ଶ୍ରୀଯୁକ୍ତ ଆଦିତ୍ୟ ପାଣି ମହୋଦୟ, ଏ ଅଞ୍ଚଳର ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରେମାନନ୍ଦ ମହାପାତ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଆପଣଙ୍କର ସବୁଆଡ଼େ ସବୁ ସଭାରେ ଆପଣ ଦେଖୁଥିବେ, ଯିଏ ଆପଣ ସୁନଜର କରୁଥିବେ, ଏ ଅଞ୍ଚଳର ଜଣାଶୁଣା ଲୋକ, ବ୍ଲକର ଜଣାଶୁଣା ଲୋକ, ନିର୍ବାଚନ ଯୁବକବନ୍ଧୁ ଏବଂ ବୟସ୍କ ଲୋକ, ଆଉ ଶେଷରେ ମା ମାନେ। ଯେତେ ସଭା ହେଇଛି, ଯେବେ ମା ମାନେ ନଥିବେ ସେ ସଭା କେବେ ସଫଳ ହେଇପାରିବନି। ତା ଆଜି ସୂଚେଇ ଦେଉଛି ଯେ ଯେତେ ଚେୟାର ଥିଲା ମା ମାନେ ଦଖଲ କରିନେଇଛନ୍ତି, ଆଉ ସେମାନେ ଚାକିରି ଚେୟାର ଛାଡ଼ି ନାହାନ୍ତି। ତେଣୁ ମୁଁ ମା ମାନଙ୍କୁ ଯେତେ ଧନ୍ୟବାଦ ଦେବି, ଯେତେ ନମସ୍କାର କରିବି କମ୍ ହବ। ତେଣୁ ମା ମାନେ ଯେ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଶାସନ ଏବଂ ନାରୀ ଶକ୍ତି ମା ମାନେ ଦେଖିନଥିବେ, ମୋ ବୟସରେ ଯେଉଁମାନେ ଥିବେ ସେ ଲୋକ ଖୁବ କମ୍ ଏଠି ଅଛନ୍ତି। ସମୟ ଥିଲା ଆମେ ରାସ୍ତାରେ ଚାଲିକି ଯାଇପାରୁନଥିଲୁ। ଆମେ ଗାଁରେ ଆମେ ରହିଲେ କେବେ ଡାକ୍ତରଖାନା ସବୁର ଉନ୍ନତି ହେଇଛି ଏବଂ ଯେଉଁ ବିକାଶ ଧାରା ଚାଲିଛି, ଆପଣ ଦେଖିବେ ବସ୍, ଆମେ ଛୋଟ ଛୋଟ କଥା କହିବା, ଆମେ ସବୁ ବସ୍ ଚଢୁଥିଲୁ କୋଉଠି ଯାଇ ନା ବାଲିଆରେ, ଅଣଖିଆରେ ଏବଂ ଜଗତସିଂହପୁରରେ, ଅଡ଼ଶପୁରରେ। ଏବେ ଆଉ ସେ ଅବସ୍ଥା ନାହିଁ, ଘର ଦୁଆର ବସ୍ ପହଞ୍ଚି ପାରୁଛି, ତା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶାସନ, ଯେଉଁ ସ୍ୱଚ୍ଛ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ତା ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରୁଛନ୍ତି ଏବଂ ଆମେ ଗଣରେ ସାରଥି ତାଙ୍କର ବାପା ମାନେ ରାଜି ହେଉନଥିଲେ ଯେ ଏଇଟା ଧୋଇଆ ଅଞ୍ଚଳ, ଆମେ ତ କେବେ ସେ ପାଣି ପଶି ମରିଯିବେ, ଆମେ ଯାଇପାରିବୁନି, ପଶିପାରିବୁନି, ଗାଡ଼ି ଯିବନି, ଅଟୋ ଯିବନି, ବାହାଘର କେମିତି କରିବୁ? ଆଉ ସେ ବ୍ୟବସ୍ଥା ନାହିଁ। ଚାରିଆଡ଼େ ପୋଲ, ଚାରିଆଡ଼େ ରାସ୍ତା, ସ୍କୁଲ କଲେଜ ସବୁ ଉନ୍ନତି ଘଟିଛି। ବର୍ତ୍ତମାନ 5G ମାଧ୍ୟମରେ ଆମେ ସବୁ ସ୍କୁଲର ଉନ୍ନତି କରୁଛୁ। ଯଦି ସ୍କୁଲକୁ ଦେଖ, ସ୍କୁଲ ଦେଖିଲେ ପିଲାମାନଙ୍କର ଅନୁଭବ ବଢ଼ିବ। ସେ ଗୋଟେ ନିଜ ଶପଥ ଯେ ଜଣେ ହେଲେ ଲୋକ ବିନା ଚିକିତ୍ସା ନ ମରନ୍ତୁ, ଜଣେ ହେଲେ ଲୋକ ବିନା ରକ୍ତ ପାଇବା ନ ମରନ୍ତୁ। ଏହା ହେଉଛି ମୋ ସରକାରର ନିଷ୍ପତ୍ତି, ଏ ମୋ ସରକାରର ହେଉଛି ପ୍ରତିଜ୍ଞା। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଜୀବନରୁ କାର୍ଯ୍ୟ ଆରମ୍ଭ କରି ପ୍ରତି ବେଳେ ଯେତେବେଳେ ଆପଣ
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।